ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଓଡ଼ିଶାର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ରିଲିଜ୍ ହୋଇଥିବା ପ୍ରଥମ ସିନେମା ଥିଲା 2009 ମସିହାରେ ରିଲିଜ୍ ହୋଇଥିବା ସିନେମା ରୋମିଓ ଦ ଲଭର ବୟ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାରେ ବାବୁଶାନ୍ ମହାନ୍ତିଙ୍କ ବିପକ୍ଷରେ ଲଭଲିଙ୍କୁ ଦେଖିବାକୁ ମିଳିଥିଲା। ତେବେ ଆପଣ ଜାଣିଛନ୍ତି କି, ରୋମିଓ ଦ ଲଭର ବୟ ପୂର୍ବରୁ ମଧ୍ୟ ବାବୁଶାନ୍ ମହାନ୍ତିଙ୍କୁ ଆଉ ଏକ ନୂଆ ସିନେମା ପାଇଁ ଅଫର ମିଳିଥିଲା, ଯେଉଁଥିରେ ଓଡ଼ିଶାର ଜଣେ ବଡ଼ ନିର୍ଦ୍ଦେଶକ ମଧ୍ୟ ଥିଲେ। କିନ୍ତୁ କୌଣସି କାରଣବଶତଃ ବାବୁଶାନ୍ ମହାନ୍ତି ଏହି ସିନେମାକୁ ହାତ ଛଡ଼ା କରିଥିଲେ। ତେବେ ଚାଲନ୍ତୁ, ଆଜି କଥା ହେବା ରୋମିଓ ଦ ଲଭର ବୟ ପୂର୍ବରୁ ବାବୁଶାନ୍ ମହାନ୍ତିଙ୍କୁ ଅଫର ମିଳିଥିବା ସେହି ଓଡ଼ିଆ ସିନେମା ବିଷୟରେ, ଯାହାକୁ ବାବୁଶାନ୍ ମହାନ୍ତି ହାତ ଛଡ଼ା କରିଥିଲେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ବାବୁଶାନ୍ ମହାନ୍ତିଙ୍କୁ ରୋମିଓ ଦ ଲଭର ବୟ ସିନେମାର ଅଫର ମିଳିବା ବହୁ ପୂର୍ବରୁ ନିର୍ଦ୍ଦେଶକ ସଞ୍ଜୟ ନାୟକ ବାବୁଶାନଙ୍କୁ ଏକ ନୂଆ ସିନେମାର ଅଫର ଦେଇଥିଲେ। ସେହି ସିନେମାର ନାଁ ରହିଥିଲା ତତେ 17କୁ ମତେ 18। ତେବେ କୌଣସି କାରଣବଶତଃ ବାବୁଶାନ୍ ମହାନ୍ତି ଏହି ସିନେମାରେ ଅଭିନୟ କରିପାରିନଥିଲେ। ଏକଥା ନିଜେ ନିର୍ଦ୍ଦେଶକ ସଞ୍ଜୟ ନାୟକ ଏକ ଇଣ୍ଟରଭ୍ୟୁରେ କହିଛନ୍ତି।
ବାବୁସାନକୁ ମୁଁ ଲଞ୍ଚ କରିବା କଥା ଫାଇନାଲ ହେଇଥିଲା ସବୁ, ତତେ 17କୁ ମତେ 18। ବାବୁସାନ ସେତେବେଳେ 18 ବର୍ଷ ବି ହେଇନଥିଲା, ଜଷ୍ଟ ଚାଲିଥିଲା। ତାର ଭିତରେ ଟୁଟୁ ନାୟକ ଯାଇକି ସେ ତାଙ୍କର କଥାବାର୍ତ୍ତା ହେଲେ, କଲେ କିଛି।
ତେବେ ଓଡ଼ିଶାର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ଅଭିନୀତ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।